ସମଗ୍ର ଦୁନିଆରେ ଅନେକ ବିମାନ ଦୁର୍ଘଟଣା ମାମଲା ସାମ୍ନାକୁ ଆସିଛି। ଅନେକ ଥର ଯାନ୍ତ୍ରିକ ତ୍ରୁଟି କାରଣରୁ ବିମାନ ଦୁର୍ଘଟଣା ଘଟିଛି ତ ଆଉ କେତେବେଳେ ପାଇଲଟ ନିୟନ୍ତ୍ରଣ ହରାଇବାରୁ ବିମାନ ଦୁର୍ଘଟଣା ଘଟିଛି। ଏମିତି ଏକ ମାମଲା କିଛି ବର୍ଷ ପୂର୍ବେ ଘଟିଥିଲା। ଇଜିପ୍ଟ ଯାଉଥିବା ଏକ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇ ସମୁଦ୍ରରେ ଖସି ପଡ଼ିଥିଲା। ଏଥିରେ ୬୬ ଜଣଙ୍କର ମୃତ୍ୟୁ ବି ହୋଇଥିଲା। ଏବେ ଏହି ମାମଲାରେ ବଡ଼ ଖୁଲାସା ହୋଇଛି। ନ୍ୟୁୟର୍କ ପୋଷ୍ଟ ନିଜ ରିପୋର୍ଟରେ ଦର୍ଶାଇଛି ଯେ ବିମାନ ଦୁର୍ଘଟଣାର ମୁଖ୍ୟ କାରଣ ହେଉଛି ପାଇଲଟ କକପିଟ୍ରେ ସିଗାରେଟ ପିଇବା। ସିଗାରେଟ ଜଳିବାରୁ ପୁରା ବିମାନରେ ନିଆଁ ଲାଗିଯାଇଥିଲା। ସେହି ସମୟରେ ବିମାନଟି ଫ୍ରାନ୍ସର ପ୍ୟାରିସ୍ ଚାର୍ଲ ଡିଗଲ ବିମାନବନ୍ଦରରୁ କାହିରା ଅଭିମୁଖେ ଯାତ୍ରା କରୁଥିଲା। ଏହି ଘଟଣା 2016ରେ ଘଟିଥିଲା। ସେହି ସମୟରେ ବିମାନ ଦୁର୍ଘଟଣାର କାରଣ ଜଣାପଡ଼ିନଥିଲା। ଅନେକ ରିପୋର୍ଟରେ ଉଲ୍ଲେଖ ରହିଥିଲା ଯେ ଏହା ଏକ ଆତଙ୍କୀ ଆକ୍ରମଣ ଥିଲା। ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇ ଭୂମଧ୍ୟ ସାଗରରେ ଖସି ପଡ଼ିଥିଲା। ମୃତକଙ୍କ ମଧ୍ୟରେ ଜଣେ ବ୍ରିଟିଶ, 12 ଫ୍ରେଞ୍ଚ ପର୍ଯ୍ୟଟକ, 30 ଇଜିପ୍ଟର ନାଗରିକ, 2 ଇରାକୀ ଏବଂ କାନାଡାଇ ନାଗରିକ ସମେତ ମୋଟ ୬୬ ଜଣ ଯାତ୍ରୀ ଥିଲେ। ଘଟଣା ପରେ ଉଦ୍ଧାର ଅଭିଯାନ ଆରମ୍ଭ ହୋଇଥିଲା, ଯାହାଦ୍ୱାରା ଦୁର୍ଘଟଣାର କାରଣ ଜଣାପଡ଼ିବ। ମାତ୍ର ସେହି ସମୟରେ ଦୁର୍ଘଟଣାର କାରଣ ବିଶେଷ କିଛି ଜଣାପଡ଼ିନଥିଲା। ତେବେ ନିକଟରେ ଏକ ଯାଞ୍ଚରେ ଏହି ଦାବି କରାଯାଇଛି ଯେ ବିମାନର ଜରୁରୀକାଳୀନ ମାସ୍କରୁ ଅକ୍ସିଜେନ୍ ଲିକ୍ ହେଉଥିଲା। ଏହାପରେ ବିମାନର କକପିଟ୍ରେ ପାଇଲଟ ସିଗାରେଟ ଜଳାଇବା ମାତ୍ରେ ନିଆଁ ଲାଗିଯାଇଥିଲା। ନିଆଁ ପୁରା ବିମାନକୁ ଗ୍ରାସି ଯାଇଥିଲା ଆଉ ଦୁର୍ଘଟଣାଗ୍ରସ୍ତ ହୋଇ ବିମାନଟି ସମୁଦ୍ରରେ ଖସି ପଡ଼ିଥିଲା। ବ୍ୟୁରୋ ରିପୋର୍ଟ, ଅଭୟ ଏକ୍ସକ୍ଲୁସିଭ୍।